ଆଉ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ମୟୂରଭଞ୍ଜ ଖିଚିଂ। ବାଇକ୍ ପୁରା ରେଡ଼ି, ନ୍ୟୁ ବ୍ଲକ୍।
ଜୟ ଜଗନ୍ନାଥ। ଫାଇନାଲି ଆମେ ବାହାରିଲୁ ଖିଚିଂ। ଏଇବାଟ ଯିବ।
ତ ସକାଳୁ ସକାଳୁ ରାଇଡ଼୍ରେ ମଜା ଅଲଗା। ଆଜି ସଣ୍ଡେ, ଗୋଟେ ବି ରାଇଡ଼୍ ହେଇଯିବ। ମୋ ସହିତ ଆଉ ଦୁଇ ଜଣ ସାଙ୍ଗ ଯାଉଛନ୍ତି। ସେ ଟିକେ ଆଗରେ ଅଛନ୍ତି, ଆମେ ଟିକେ ପଛକୁ ରହିଯାଇଛୁ। ଟାଇମ୍ ଦେଖିପାରୁଥିବେ, ଟାଇମ୍ 10ଟା 14 ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଚେନ୍ ଟାଇଟ୍ କରିଥିଲେ, ଆଗରେ ପଳେଇ ଆସିଥିଲେ। ଗାଡ଼ି ଚେନ୍ ଢିଲା ଥିଲା, ଚେନ୍ ଟାଇଟ୍ ହେଉଥିଲା। ରାଇଡ଼ରେ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। ହେଲମେଟ୍ ଆଣିଛନ୍ତି କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି। ହେଲମେଟ୍ ପିନ୍ଧୁନୁ, ହେଲମେଟ୍ ପିନ୍ଧୁ। ରାଇଡର ତୁମେ ବା ଯାଉଛ। ହଉ ହଉ ହଉ, ନ ପିନ୍ଧ। ଦେଖିପାରୁଥିବେ ଭିଉଟା କୋଉ ଭଳିଆ ଆସିଛି, ଅଲ୍ଟିମେଟଲି ପୁରା ଭିଉ।
ମୁଁ ଯେଉଁ ଯାଇଥିଲି ଲଦାଖ, ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଦେଖିଦେବେ। ତ ଭାଇ, ଏ ହମ୍ପସ ନା କିଛି 8 10ଟା ଏକାଥରେ ହମ୍ପସ।
ଭାଇ, ଖିଚିଂ କୋଉପଟୁ?
ଏଇ ରାସ୍ତା, ସେକେଣ୍ଡ ଲେଫ୍ଟ ସାଇଡ୍ ହେଇଗଲା ଫାଷ୍ଟ।
ଭାଇ, ଖିଚିଂଟା ଏଇପଟେ ନା? ଖିଚିଂ, ଖିଚିଂ ରାଇଟ୍। Welcome to ମା ଖିଚିଂ ଟେମ୍ପଲ୍। ଖିଚିଂ ଏଇଠାରୁ 13 କିଲୋମିଟର। ଖିଚିଂ ଏଇଟା 13 କିଲୋମିଟର। ମା ଖିଚିଂ, welcome to ମା ଖିଚିଂ ଟେମ୍ପଲ୍।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଅଭୟାରଣ୍ୟଟି ସାତକୋଶିଆ ଅଭୟାରଣ୍ୟ। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟ ଏରିଆରେ ରାସ୍ତା କାମ ଚାଲିଛି, ରୋଡ଼ ପୁରା ଖରାପ ଅଛି। ଦୟାକରି ଭାଇମାନେ ବାଇକ୍ ଟିକେ, ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ ମୟୂରଭଞ୍ଜ, ବାଇକ୍ ଟିକେ ସେଫଲି ଚଲାନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, welcome to ମା କିଚିକେଶ୍ୱରି ଟେମ୍ପଲ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଠି ମାତ୍ର 800 ମିଟର। ଚାଲ ଯିବା ଏବେ। ଦେଖିପାରୁଥିବେ ଖିଚିଙ୍ଗ ଟେମ୍ପଲ୍। ପାର୍କ କରିଦେବା, ତାପରେ ଯିବା। ଫାଇନାଲି ଆମେ ଆସି ଖିଚିଙ୍ଗରେ ପହଞ୍ଚିଗଲୁ। ଦେଖିପାରୁଥିବେ ଫ୍ରଣ୍ଟଟା କେଉଁ ଭଳିଆ ଖିଚିଙ୍ଗରେ ହେଇଛି। ଭିତରକୁ ଯିବା। ଗାଡ଼ି କୋଉଠି ସାଇଡ଼ରେ ପାର୍କ କରିଦେବା, ତାପରେ ମନ୍ଦିର ଭିତରକୁ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ଏଇଠି ଆମର ପାର୍କ ହେଇଗଲା। ଏବେ ଆମେ ଯିବା ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆସିବା। ଏଇଟା ଆମର ଖିଚିଙ୍ଗ ବସଷ୍ଟାଣ୍ଡଟା ସାଇଡ଼ରେ। ଏପଟା ରାସ୍ତାଟା କୁଆଡ଼େ ଯାଇଛି ମୁଁ ଜାଣିନାହିଁ। ଚାଲ ଯିବା ଏବେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ କ୍ୟାମେରା ମୋବାଇଲ ଏଲାଉ ନାହିଁ କି ମୁଁ ଜାଣିନାହିଁ, ଗଲେ ସେଠି ପାଖକୁ ଜଣାପଡ଼ିବ।
ଏଟା ତ ଏଡିଟ୍ ହବ ଆଉ ଥରେ। ଆମକୁ ଦେଖଉନୁ।
ଦେଖିପାରୁଥିବେ, ଆମେ ଗୁଲୁଗୁଲା ବରା ଖାଉଛୁ। ଏଠି ହୋଟେଲ ପ୍ରକାର ନାହିଁ, ଆମେ ମିଲ୍ ଆଉ ଖାଇପାରୁନୁ। ଛାଡ଼, ବାହାର ଏରିଆର କେଉଁଠି କ'ଣ ନ ମିଳେ, କେଉଁଠି କ'ଣ ମିଳେ ଠିକ୍ ନାହିଁ। ଯାହା ଆଡ଼ଜଷ୍ଟ କରିଦେବା ଖାଇକି ଏଇଆକୁ ଆମେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ମନ୍ଦିର ଭିତରକୁ ପଶିଲି। 3ଟା ହେଲାଣି। ଆରେ ମୋବାଇଲ ଏଲାଉ ନାହିଁ, ମୁଁ ଟିକେ ରିସ୍କ ନେଇ କରୁଛି। ଏଇଠି ବହୁତ ଭଲ ଲାଗୁଛି ମନ୍ଦିରକୁ ଆସିକି। ଦେଖିପାରୁଥିବେ ସାଇଡ଼ରେ କୋଉ ଭଳିଆ ଭିଉ ସବୁ ହେଇଛି, ଫଟୋ ପାଇଁ ଭଲ ହେଇଛି। ଟିକେ ଜୁମ୍ କରିଦେବି ଭଲ। ଦେଖିପାରୁଥିବେ ମା କିଚିକେଶ୍ୱରୀ। ଦେଖିପାରୁଥିବେ ସାଇଡ଼ରେ ସବୁ କି ଭଳିଆ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମନ୍ଦିର ଚାରିପାର୍ଶ୍ୱରେ ସବୁ ମାନେ ଭିଉ କୋଉ ଭଳିଆ ପାର୍କ ହେଇଛି। ପଛପଟେ ଏଠି ପାର୍କ ବୁଲିବା ପାଇଁ। ଦେଖିପାରୁଥିବେ ସାଇଡ଼ରେ ପୁରା ପାର୍କ। କିସ କହୁଛୁ?
କିସ ବେ କିସ?
ଦେଖିପାରୁଥିବେ, ପାର୍କଟା ଏବେ ବନ୍ଦ ଅଛି ଛୋଟ ଛୁଆଙ୍କ ପାଇଁ।
ତୁ ଗେଟ୍ ଖୋଲିକି ଯାଉ। କିସ ବେ କିସ କହୁଛୁ? ଭାଇ କିସ ବେ କିସ ଯାଉଛୁ?
ତ ଦେଖିପାରୁଥିବେ, ଏଟା କି ପ୍ରଭୁ ମହାଦେବ ଏଠି ବିରାଜମାନ କରୁଛନ୍ତି। ବହୁତ ଦିନ, ଏଟା ବହୁତ ପୁରୁଣା, ଭାଙ୍ଗିଲାଣି ଏବେ। ଦେଖିପାରୁଥିବେ, ପୁରା ପଥରରେ ଏଟା ହେଇଥିଲା, ଭାଙ୍ଗିଗଲାଣି, ବହୁତ ପୁରୁଣା ହେଇଗଲାଣି। ତ ସାଙ୍ଗମାନେ, ସବୁ ମନ୍ଦିର ଦେଖିଥିବେ କଲର୍ ହେବାର, କିନ୍ତୁ ଏ ମନ୍ଦିର ପୁରା ଅଲଗା ପ୍ରକାର।
ଏଇଟା ମୁଗୁନି ପଥରରେ। ଏ ମନ୍ଦିର କଲର୍ କେବେ ବି ହୁଏନି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ଭିଉଟା କୋଉ ଭଳିଆ ହେଇଛି।